ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପବିତ୍ର ଅଁଳା ନବମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ ବହୁତ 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 ଭଲରେ ରଖନ୍ତୁ। ତ ପୁଅକୁ ସକାଳୁ ଉଠେଇ ରେଡ଼ି କରିକି ତା ଡ୍ରଇଂ କ୍ଲାସ୍କୁ ଛାଡ଼ି ଦେଇଥିଲି। ଏପଟେ ବସିକି ମୁଁ ହାର ଗୁନ୍ଥୁଛି। ତ ଦେଖନ୍ତୁ, ଅଁଳାର ହାର ଗୁନ୍ଥିଥିଲି ପବିତ୍ର ଅଁଳା ନବମୀ ପାଇଁ। ମହାପ୍ରଭୁଙ୍କ ପାଖରେ ଅଁଳାର ହାର ଲାଗି ହେବ। ହାର ଗୁନ୍ଥା ସରିଥିଲା, ନାନୀ ଏପଟେ ଭୋଗ କରିକି ଆଣିଥିଲେ, ଭୋଗ ଟିକେ ପାଇଥିଲି। ତାପରେ ମୁଁ ଚା ପିଠା ଖାଇ ଦେଇଥିଲି। ତ ଖାଇସାରିବା ପରେ ଆମର ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ଲାଗି ହେବ, ସେଥିପାଇଁ ଆଜି ମିଠା କାନିକା କରାଯାଇଥିଲା। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ଶାଶୁ ବୋହୂଙ୍କ କ୍ଲାଉଡ଼୍ କିଚେନ୍ରୁ ବିନା ପିଆଜ ରସୁଣର ଖାଇବା ଅର୍ଡ଼ର କରିବା ପାଇଁ, ତ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ପେଜ୍କୁ ଫଲୋ କରିନେବେ। ଆଉ ହଁ, ସ୍ପେଶାଲି ମୋତେ କମେଣ୍ଟରେ ଜଣାନ୍ତୁ, ଆଜି ସମସ୍ତେ ପୁରୀ ଜିଲ୍ଲାର କେଉଁ ମନ୍ଦିରକୁ ଯାଇଥାନ୍ତି ରାଧାପାଦ ଦର୍ଶନ ପାଇଁ। ଏବେ ତ ପୂଜା ସରିଛି, ଆମେମାନେ ସମସ୍ତେ ଏବେ ଖାଇବାକୁ ବସିଲୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।